କାକୁଡ଼ିଆରୁ ଏନ୍ଟିପିସି କଣିହାଁ ଯାଉଥିବା ବ୍ୟକ୍ତିମାନେ ଦୟାକରି ସତର୍କତା ଅବଲମ୍ବନ କରିବେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାକୁଡ଼ିଆ ଗ୍ରାମ ପଞ୍ଚାୟତ ସ୍ଥିତ ବାଲିପଟା ଗ୍ରାମର ଲୋକମାନେ ଏବେ ଭାଲୁ ପାଇଁ ଭୟଭୀତ ଅଛନ୍ତି। ହଠାତ୍ କୁଆଡ଼ୁ କିଛି ଭାଲୁ ଆସି ବାଲିପଟା ଗ୍ରାମର କର୍ମଜୀବୀ ରାସ୍ତାଟିକୁ ଦୁଇ ଗୋଡ଼କୁ ଟେକି ଲୋକମାନଙ୍କୁ ଆକ୍ରମଣ କରିବାର ଭୟ ଦେଖାଉଛି ଏବଂ ବାଲିପଟାଠାରୁ ଏନ୍ଟିପିସି କଣିହାଁ ଯିବା ମୁଖ୍ୟ ରାସ୍ତାଟିରେ ଲୋକମାନେ ଯିବା ଆସିବାରେ ବାଧାପ୍ରାପ୍ତ ପାଉଛନ୍ତି। ଭାଲୁ ସକାଳ ହେଲେ ରାସ୍ତାରେ ବୁଲୁଛି ଏବଂ ସନ୍ଧ୍ୟା ହେଲେ ରାସ୍ତାରେ ଦୁଇ ଗୋଡ଼କୁ ଟେକି ବସୁଛି। ଗ୍ରାମବାସୀ କହିବା ମୁତାବକ, ନିକଟସ୍ଥ ରେଞ୍ଜରକୁ ଖବର ଦେଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର ଦେଖା ମିଳୁନାହିଁ। କିଭଳି ଭାବରେ ବାଲିପଟା ଗ୍ରାମର ଗ୍ରାମବାସୀମାନେ ଭାଲୁର ଭୟଭୀତରୁ ରକ୍ଷା ପାଇବେ, ତାହା ବାଲିପଟା ଗ୍ରାମବାସୀଙ୍କୁ ଦେଖିବାକୁ ବାକି ରହିଲା। ଅନୁଗୁଳରୁ ମନୋଜ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆୟ ଆୟ ହେ ଦା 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 ଦା।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।